ଟଙ୍କା ସୁନା
କାହା ପାଇଁ ନା ବଡ଼ ସପନର ମାୟା ଜାଲେ
କିଏ ହୁଏ ହରବର।
ହାୟ, କିଏ ଖୋଜେ ଟଙ୍କା ସୁନା,
କାହା ପାଇଁ ନା ବଡ଼ ସପନର ମାୟା ଜାଲେ
କିଏ ହୁଏ ହରବର। କିଏ ଥାଏ ଗାଇ ଆଶା ଅଭିଳାଷ ଗୀତ,
ଦେଖି ପଢ଼ି ଶୁଣି ଜୀବନର ଭାଗବତ। ଯେତେ କହିଲେ ଭାଗବତ,
ତୋଷ ନୋହିଲା ମୋର ଚିତ୍ତ।
ତୋଷ ନୋହିଲା ମୋର ଚିତ୍ତ। ତୋଷ ନୋହିଲା ମୋର ଚିତ୍ତ।
ଗତ ଅଧ୍ୟାୟରେ ଦେଖାଯାଇଛି, ମନ୍ତ୍ରୀ କି ନେତା ହେବାର ସ୍ୱପ୍ନ ଭାଙ୍ଗିଯିବା ପରେ ମାଗୁଣୀ ବିଷ୍ଣୁ ସାହୁଙ୍କୁ କହିଛି ଶିଳ୍ପପତି ହେବା ପାଇଁ, କାରଣ ରସଗୋଲା ବିଦେଶକୁ ରପ୍ତାନୀ କରି ସେ କୋଟି କୋଟି ଟଙ୍କା ଅର୍ଜନ କରିବେ। ସୁସଜ୍ଜିତ ଅଫିସରେ ବସି ଷ୍ଟେନୋକୁ ଡିକ୍ଟେସନ ଦେବେ। ସ୍ତ୍ରୀ ଲକ୍ଷ୍ମୀ ମଧ୍ୟ ଏହି ପ୍ରସ୍ତାବ ଅନୁଯାୟୀ ତାଙ୍କର ଗହଣା ଗାଣ୍ଠି ଦେଇ କର୍ପୋରେସନରୁ ଋଣ ମଞ୍ଜୁର କରାନ୍ତି। ବିଷ୍ଣୁ ସାହୁଙ୍କର ନୂଆ ଅଫିସ ଖୋଲିଯାଏ। କିନ୍ତୁ ବିଷ୍ଣୁ ସାହୁ ବିଦେଶକୁ ରସଗୋଲା ରପ୍ତାନୀ କରିବା ପୂର୍ବରୁ ପୋଲିସ ଆସି ବିଷ୍ଣୁ ସାହୁଙ୍କୁ ଗିରଫ କରିନିଏ। ଅବଶ୍ୟ ମାଗୁଣୀ ଓକିଲଙ୍କ ସହିତ ଯାଇ ଜାମିନରେ ଆଣେ ବିଷ୍ଣୁଙ୍କୁ। ତାପରେ
ହଁ, ସେଇଆ ନୁହେଁ ଆଉ କ'ଣ? ବୁଝିଲେ ଓକିଲ ବାବୁ, ଆଜି ଆପଣ ନଥିଲେ ଆମ ଅବସ୍ଥାଟା କ'ଣ ହେଇଥାନ୍ତା? ଇଜ୍ଜତଟା ପୁରାପୁରି ମାଟିରେ ମିଶି ଯାଇଥାନ୍ତା, ପୁରାପୁରି ମୋଡ଼ି ହେଇଯାଇଥାନ୍ତୁ ଆମେ।
ହଁ, ଠିକ କଥା।
ଆପଣ ଯାହା କୁହନ୍ତୁ, ମୋ ମନ କହୁଛି ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର।
ମାଗୁଣି ଠିକ କହୁଛ ସାହୁଏ, ଏଇଟା ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ଆଉ ଇଏ ହଉଛି ଗୋଟେ କୋଉ କୁଚକ୍ରୀ ଗୋଷ୍ଠୀର କାମ।
ତାହେଲେ ତ କଙ୍କଡ଼ା ଗପର ପୁନରାବୃତ୍ତି।
ସେଇ କଥା ପରା ଆଜ୍ଞା, ସେଇଥିପାଇଁ ଗୁରୁଜନ ମାନେ କହିଛନ୍ତି ସ୍ୱଜାତି ପରହିଂସୃକ।
ବୁଝିଲ ସାହୁଏ, ତମ ରସଗୋଲା ଯିଏ ଖାଇବ ନା ସେ ଅନ୍ୟ କାହାଠୁ ବି ଖାଇବନି। ଆରେ କାଙ୍ଗାଳି।
ଆଜ୍ଞା।
ଦିଟା ରସଗୋଲା ଦେଲୁ।
ଆଉ କଣ ଅଛି? ସବୁ ପରା ପୁଲିସ ବାଲା ନେଇ ଯାଇଛନ୍ତି।
ଆଏଁ, ତାହେଲେ ତ ଆଜି ଥାନାରେ ଭୋଜି ହଉଥିବ। ବୁଝିଲ ମାଗୁଣି, ଏହାର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ।
ଓ, I see, I see.
ନାଇଁ ଆଜ୍ଞା, ଆପଣଙ୍କ ମତାମତଟା କ'ଣ?
ମୋ ମତାମତ ଆଉ କ'ଣ, କିନ୍ତୁ ଯାହା କୁହ, ଏଇଟା ଯାହା ହେଲା ନିହାତି ଅନ୍ୟାୟ ହେଲା।
ଆଜ୍ଞା।
ଭାବିଲ ଦେଖି ଆଜି କେତେ ପଇସା ନଷ୍ଟ ହେଲା।
ନା, ବିଷ୍ଣୁ ଭାଇର ମାନ ଆଜି ଭାଙ୍ଗିବନି। ବୁଝିଲୁ କାଙ୍ଗାଳି, ଯା ଦି କପ୍ ମଲେଇ ପକେଇ ଚା ଆଣ।
ମହକିଲ ଦୋକାନକୁ ଆସିଛି ମାନେ ଆଜି ନିଶ୍ଚୟ କିଛି ମୁଁ ଖାଇକି ଯିବି।
ନା, ବିନା ଯୋଧ୍ୟେ ନ ଦେବି ମୁଁ ସୂଚଗ୍ର ମେଦିନୀ। ପଣ ଯୋଉ ଆର୍ଯ୍ୟଙ୍କର, ତାଙ୍କରି ଶୋଣିତ ରକ୍ତ ବହୁଛି କି ତମ ଧମନୀରେ?
ଆହା ଆହା, କି ଠାଣି, କି ଭଙ୍ଗୀ, କି ଅଭିନୟ!
ହୟ ସାହୁଏ, ତମ ଭିତରେ ପୁଣି ଏ କଳା ଲୁଚି ରହିଥିଲା।
ହଁ, କରିଅଛି ପଣ ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଏ ହୟ ବିଷ୍ଣୁ ଭାଇ, ଇଏ ତମେ ତ ମତେ କହିନ ତମେ ଏ ଗାନ୍ଧର୍ବ ବିଦ୍ୟାରେ ବି ଧୁରନ୍ଧର।
ଆରେ ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ ବରା ଛାଣି ଛାଣି ଜୀବନଟାକୁ ନଷ୍ଟ କରିଦେଉଛନ୍ତି, ଆଉ ସେମାନଙ୍କ ପାଇଁ ନିହାତି କିଛି ଗୋଟେ କରିବା ଦରକାର।
ସତରେ ଓକିଲ ବାବୁ? ଆରେ ମାଗୁଣି, ମୁଁ ଭଲ ନାଚିଲି, ମୁଁ ଭଲ ଡାଇଲଗ କହିଲି।
ବିଷ୍ଣୁ ଭାଇ, ବଡ଼ ଦିନକୁ ତମେ ଭାରି ଦୁଷ୍ଟ ହବ। ହୟ, ମୁଁ ପରା ସ୍ୱପ୍ନ ଚକିତ ହେଇଗଲି। ଆଉ ଟିକେ ଯାଇଥିଲେ ମୁଁ ଆହତ ମୂର୍ଚ୍ଛିତ ହେଇ ମୋଟି ହେଇଯାଇଥାନ୍ତି।
କାଙ୍ଗାଳି, ମାଗୁଣ୍ଡା ଆଉ ଓକିଲ ବାବୁଙ୍କ ପାଇଁ ଭଲ ଚା ଆଣେ।
ଆଣେ।
କଙ୍ଗାଳି, ଏତେ ବେଖାତିର! ମାଗୁଣି ଦୋକାନକୁ ଆସୁ ଆସୁ ତାକୁ ଚା ଦବୁ, ନହେଲେ ତତେ ଚାକିରିରୁ ଡିସମିସ୍।
ଓହୋ ବିଷ୍ଣୁ ଭାଇ, ତାକୁ ଚାକିରିରୁ ଡିସମିସ୍ କରି ଲାଭ କଣ? ସିଏ ବିଚରା ପିଲା ଲୋକ, ତାର କଣ ଦୋଷ?
ହଁ ହଁ, ଠିକ କଥା।
ଚା।
ମଲେଇ ପକେଇଛୁ?
ଆଜ୍ଞା।
ଏତେବେଳେ ଯାଏ ଦଉନଥିଲୁ କାହିଁକି?
ମଲା, ତମ ପରା ମନା କରିଥିଲ।
ଓହୋ, ଛାଡ଼ ସେ କଥା। ମତେ କହିଲ ବିଷ୍ଣୁ ଭାଇ, ତମକୁ ମୋର ତମେ ଯାତ୍ରା କୋଉଠୁ ଶିଖିଲ?
ଶିଖିଲି କଣ ମ, ମୁଁ ପୁରା ଓସ୍ତାଦ।
ହଁ।
ହଉ ସାହୁଏ, ମୁଁ ଚାଲିଲି, ମୋର ତେଣେ ସମୟ ହେଇଗଲାଣି।
ହଁ ଆଜ୍ଞା, ରହିଲି। ଇଏ ଆପଣ ଟିକେ ଦୟା ରଖିଥିବେ, ଇଏ ଥାନା ଫାଣ୍ଡି କଚେରୀ ସବୁ ତ ଆପଣ ଭରସା।
ଆପଣ ନଥିଲେ ମତେ ସେଦିନ ଠୁଙ୍କି ଦେଇଥାନ୍ତେ।
ଠୁକି ଦେଇଥାନ୍ତେ, ମୋଡି ଦେଇନଥାନ୍ତି। ହଁ, ଆମେ କଣ ମଫନା କୋଉଠୁ ଉଡ଼ିକି ଆଇଛୁ ନା ଆଇନ କାନୁନ ଜଣା ନାହିଁ ମ? ହଁ ଆଜ୍ଞା, ରହିଲି।
ହଉ
ଦରକାର ହେଲେ ପୁଣି ଆପଣଙ୍କୁ ହଇରାଣ କରିବି। ଆଉ ଅବଶ୍ୟ ୟା ଭିତରେ ବିଷ୍ଣୁ ଭାଇକୁ ଥାନା କଚେରୀ ଯିବାର ନାହିଁ, ତଥା ଆପଣଙ୍କୁ ଲାଗିଲା।
ହଉ, ରହିଲି, ନମସ୍କାର।
ଆଜ୍ଞା। ହଁ, ମୁଁ କଣ ତମକୁ ପଚାରୁଥିଲି ବିଷ୍ଣୁ ଭାଇ, କଣ ପଚାରୁଥିଲି? ହଁ, ତମକୁ ମୋରାଣ, ତମେ ସତ କହିବ, ତମେ ଯାତ୍ରା ଅଭିନୟ କେମିତି ଶିଖିଲ?
ଶିଖିଲି କଣ ମ, ମୁଁ ପୁରା ଆଜନ୍ମରୁ କଳାକାର, କଳା ମୋ ରକ୍ତ ମାଂସରେ ବହୁଛି।
ହଁ ନା?
ଆଉ ତୁ ଜଳଧର ସାହୁ ନା ଶୁଣିନୁ? ମୋ ଜେଜେ ବା, ସିଏ ପା ଥିଲେ ଯାତ୍ରାପାଟ ଓସ୍ତାଦ।
ହଁ।
ମୋ ବାପା ମତଗଜ ସାହୁ, ସିଏ ବି ଯାତ୍ରାପାଟ ଓସ୍ତାଦ।
ତମେ ବଡ଼ ଦୁଷ୍ଟ ହବ। ତମେ କେମିତି ଗୋଟେ ଲୋକ କହିଲ? ଆଁ, ତମେ ଜାଣି ଶୁଣି ବରା ଛାଣି ଛାଣି ଜୀବନଟାକୁ ମୋଡ଼ି ଦେଲ। ଆଁ, ବୁଝିଲ ବିଷ୍ଣୁ ଭାଇ, ମୁଁ ଟିକେ ଆଗରୁ ଯଦି ସୁରାଗ ପାଇଥାନ୍ତି ତାହେଲେ ମୁଁ ତମକୁ କଣ ନାହିଁ କଣ କରିଦେଇଥାନ୍ତି।
ତୁ କେମିତି ଜାଣିବୁ? ତୁ ତ ପିଲାଦିନ ପଢିଲୁ କଲ୍ୟାଣପୁରରେ, ମୁଁ ପଢିଲି ବେଣ୍ଡରାମପୁରରେ।
ହଁ, ସେ କଥା ଠିକ ଯେ।
ଆରେ ପୌରାଣିକ ନାଟକରେ ମୁଁ ହେବି କୃଷ୍ଣ କି ନାରଦ, ଐତିହାସିକ ନାଟକ ଯେମିତି ହବ ମୁଁ ହେବି ଆଉରଙ୍ଗଜେବ ନହେଲେ କଳା ପାହାଡ଼, ଆଉ ସାମାଜିକ ନାଟକରେ ହିରୋ।
ହଁ, ତମ ହାବଭାବ ଦେଖିଲେ ମତେ ସେମିତି ସେମିତି ନାଗେ ଯେ।
ନାଗେ କଣ ମ, ଆମ ଗାଁରେ ଯେତେ ଥର ରାମଲୀଳା ହେଇଛି ସେତେ ଥର ସାହୁଏ ପରା ହନୁମାନ ହେଇକି ଡେଇଁଛନ୍ତି।
ମୁଁ କେତେ ମେଡାଲ ପୁରସ୍କାର ପାଇଛି।
ଓ ଚଣ୍ଡଳରେ, ତମେ ମତେ କାହିଁକି ଟିକେ କଥା ଆଗରୁ କହିଲ ନାହିଁ ବିଷ୍ଣୁ ଭାଇ?
କହିଥିଲେ କଣଟା ହେଇଥାନ୍ତା?
ମୋଡି ଦେଇଥାନ୍ତି। ବୁଝିଲ କଣ ହେଇଥାନ୍ତା କହୁଛ? ଯାହା ସବୁ ଘଟିଗଲା ସେସବୁ କିଛି ହେଇନଥାନ୍ତା, ମୋଡି ଦେଇଥାନ୍ତି। କେତେଟା ଅବିକା ସମୟ ଅଛି ଯେ। ବୁଝିଲ ବିଷ୍ଣୁ ଭାଇ, ମୁଁ ଯଦି ଚାହିଁବି ଅବିକା ଦେନେଦାର ଗୋଟେ ହିରୋ କରିଦେବି।
ଦେଖ, ହିରୋ ଆଉ ମୁଁ, ତୋ ମୁଣ୍ଡ ଖରାପ କି ପେଟ ଖରାପ ହେଇଗଲାଣି।
କଣ ତମେ କହୁଛ କହିଲ? ନାଇଁ ନାଇଁ, ତମେ କଣ କହୁଛ କହିଲ? ଇଏ ଅବଶ୍ୟ ନିଆଁ ଧାସ ବାଜିକି ତମ ମୁହଁ ଗୁରା ଟିକେ ସିଝି ସାଜି ଯାଇଛି ତ, ସେଥିପାଇଁ ତମେ ଚିନ୍ତା କର ନାହିଁ। ହେଇତି ଆମ ଗାଁରେ ସେ ହରି ବୋଲି ଗୋଟେ ମେକଅପ୍ ମ୍ୟାନ୍ ଅଛି। କି ଟୋକା ସେ, ଚଞ୍ଚଳ ତ ପୁରା। ଆଉ ହେଇତି ମେକଅପ୍ କରିକି ତମ ମୁହଁଟାକୁ ପୁରା ବିଜୁଳି ଦେରିକା ଚକ୍ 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 କରିଦବ। ଆଉ ଇଏ ଯୋଉ ଛପରେ ନଡ଼ା ନାହିଁ ବୋଲି ତମେ କହୁଛ, ସେଥିପାଇଁ ଚିନ୍ତା କର ନାହିଁ, ତା ପାଇଁ ତ ୱିକ୍ ମିଳୁଛି। ଆଉ ପରଚୁଳା ମ, ଆରେ ହିନ୍ଦୀ ଫିଲ୍ମ ପରା ସମିତେ ନଗଉଛନ୍ତି।
ଉଇ, ସତ କହୁଛୁ ମାଗୁଣି, ମୁଁ ହିରୋ ହେଇପାରିବି?
ହେଇପାରିବ ମାନେ ତମେ ପରା ହେଇକି ରହିଛ। ବୁଝିଲ, ଅମିତାଭ ବଚ୍ଚନ, ଅନିଲ କପୁର, ଅମୀର ଖାଁ ଦେରିକା ତମେ ଗୋଟେ ନମ୍ବର 1 ହିରୋ ହବ।
ମାଗୁଣି, ତୁ ଟିକେ ବେଶୀ କହିଦଉଛୁ। ଦିଲ୍ଲୀପ କୁମାର ହେଲେ ଚଳନ୍ତା, ଆଉ କଣ ଏ ଟୋକା ହିରୋ ମୁଁ ହେଇପାରିବି?
ନାଇଁ, ତମ ମୁହଁରେ କଣ ନାଜସର ବୋଲି କିଛି ନାହିଁ ନା କଣ ବିଷ୍ଣୁ ଭାଇ? ଦିଲ୍ଲୀପ କୁମାର କଣ ହିରୋ ରୋଲ କରୁଛି? ସେ ପରା ବାପ କି ଅଜା ରୋଲ କଲାଣି ଆସିକି।
କିନ୍ତୁ
ବିଷ୍ଣୁ ଭାଇ, ଇଏ ତମର ଯୋଉ ସ୍ୱାସ୍ଥ୍ୟ, ଇଏ ଯୋଉ ତମର ଛାତି ସାଙ୍ଗରେ ଅଣ୍ଟା କଟ୍, ବୁଝିଲ, ଆଉ ତମର ଇଏ ଯୋଉ ମୁହଁର ଭଙ୍ଗୀ, ମାନେ ତମ କଥା କହିବାର ଯୋଉ ଷ୍ଟାଇଲ, ତମେ କେବଳ ହିରୋ କରିବ। ହିରୋ ନହେଲେ ହିରୋଇନ ସାଙ୍ଗରେ ତମେ ଗୀତ ଗାଇବ କେମିତି?
ମୁଁ ଗୀତ ଗାଇବି?
ଖାଲି ଗୀତ ଗାଇବ ନାହିଁ, ନାଚିବ, ଗାଇବ, ନାଚିବ, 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 ମୋଡି ଦବ। ଏକ ଲଡ଼କି କୋ ଦେଖା ତ ଏସା ଲଗା।
जान जैसे, बल खाए बेल जैसे, लहरों का खेल जैसे, खुशबू लिए आए ठंडी हवा। एक लड़की को देखा तो ऐसा लगा।
एक लड़की को देखा तो ऐसा लगा जैसे नरे न न नरे नरे न न ନରେ।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ଏ ବିଷ୍ଣୁ ଭାଇ, କଣ ହେଲା?
ହେଇଯିବ।
କଣ ହେଇଯିବ?
ସେଇ ନାଚ ଗୀତ।
ହବଟି?
ହେଲେ ମାଗୁଣି, ତୁ ଲକ୍ଷ୍ମୀ ଭାଉଜ କଣ ଏସବୁ ପସନ୍ଦ କରିବ?
ପସନ୍ଦ କରିବେ ମାନେ ପୂଜା କରିବେ, ପୂଜା। ହଇଓ ବିଷ୍ଣୁ ଭାଇ, ତମେ ଦେଖୁଛ ଟି ଆଜିକାଲି ହିରୋ ମାନଙ୍କୁ କେମିତି ପୂଜା କରୁଛନ୍ତି? ଆହେ ତମ ପ୍ରମୋସନ ତ ତାଙ୍କ ଛାତି କୁଣ୍ଢେ ମୋଟ ହେଇଯିବା କଥା।
ମୁଁ ତ ସେଇଆ ଠାକୁରଙ୍କୁ ଡାକୁଛି, ତାଙ୍କ କଣ୍ଠରେ କେମିତି ସରସ୍ୱତୀ ବିଜେ ହୁଅନ୍ତୁ।
ସରସ୍ୱତୀ ବିଜେ ନ ହେଇ ପେତିନୀ କି ଭୂତେନୀ ଯଦି ବିଜେ ବି ହୁଅନ୍ତି ତେବେ ବି କୋଇ ବାତ ନାହିଁ। ଛାଡ଼ପତ୍ର ମାନେ ଡାଇଭର୍ସ।
ହେଲେ ମାଗୁଣି, ତୁ ଏ କଣ କହୁଛୁ? ଲକ୍ଷ୍ମୀ ଜାଣିଲେ ମତେ ଛାଡ଼ପତ୍ର ଦେଇଦବ।
ହଁ, ସେଇ ତ ମଜା। ଆଜିକାଲି ଆଇନ ଅନୁସାରେ ସିଆଡୁ ପତ୍ରଟା ମିଳିଲେ ନୋ ଝାମେଲା।
ହେଲେ ମାଗୁଣି, ଏତେ ଝାମେଲାକୁ ଯିବା କିଆଁ?
ଯିବାକୁ ବାଧ୍ୟ। ଆହେ ତମେ ବୁଝୁନ, ତମେ ଯଦି କାଲି ହିରୋ ହବ, ହିରୋଇନ ସାଙ୍ଗରେ ନାରେ ନାରେ ହବ, ତାପରେ ହାତକୁ ଦି ହାତ। ଓହୋ, ଏଥିରେ ବ୍ୟସ୍ତ ହବାର କଣ ଅଛି? ଲକ୍ଷ୍ମୀ ଭାଉଜ ତ ବୁଢୀ ହେଇଗଲେଣି, ତେଣୁ ଗୋଟେ ୟଙ୍ଗ ହିରୋଇନକୁ।
ନାଇଁ ନାଇଁ ମାଗୁଣି, ଦେଖୁନୁ ମୋ ଛାତିଟା କେମିତି ଧର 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 ହଉଛି।
ତମେ ଆଉ ବେଶୀ ମଡି ହୁଅ ନାହିଁ, ବୁଝିଲ ବିଷ୍ଣୁ ଭାଇ। ଭାଉଜଙ୍କୁ ଯଦି ଏତେ ଡର, ତାହେଲେ ଚାଲ ତାଙ୍କ ପାଖରୁ ଦରଖାସ୍ତ ମଞ୍ଜୁର କରେଇ ନବା। ଚାଲ।
ହେ ଭଗବାନ!
ନାଇଁ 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 ନାଇଁ, ଜମା ହେଇପାରିବନି। କିଓ, ଆଜି ଯାଏ ମୁଁ ତମର ହିରୋଇନ ହେଇ ଆସିଲି, ଆଜି ଏମିତି କଣ ହେଇଗଲେ କି ମୁଁ ହିରୋଇନ ହେଇପାରିବିନି?
ଦେଖୁଛୁ କଣଟା କହୁଥିଲି?
ହେଇଟି ଡାର୍ଲିଂ, ମୁଁ କଣ କହୁଥିଲି କି ମୁଁ ତମର ହିରୋଇନ ହେବି, ନହେଲେ ଫିଲ୍ମରେ ହିରୋ କଣ ତମକୁ ଚାକର ବି କରେଇଦେବିନି। ହଁ।
ଲକ୍ଷ୍ମୀ, ପ୍ରଗତିର ମଠର ଚକ ତଳେ କଣ୍ଟା ହେଉ ଫୁଟନା। ବଡ଼ ଲୋକମାନେ କହିଛନ୍ତି ସୁଯୋଗ ଥରେ ଆସେ। କଳା ମୋର ରକ୍ତ କଳଙ୍କ ହୋଇ ବହୁଛି ଲକ୍ଷ୍ମୀ, ମୋ ମଥାରେ କଳଙ୍କର ଟୀକା ଲେପିବାକୁ ଦିଅ।
ବା ବାପା ବାह!
ବାह ବାପା ବାह! ଆମ୍ଭେ ପ୍ରୀତ ହେଲୁ ତମର ଏ ସୁନ୍ଦର ଅଭିନୟ ଦେଖି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ତମର ଯେତେବେଳେ ରିଟାୟାରମେଣ୍ଟ ବୟସ, ସେତିକି ବେଳେ ତମେ ଯଦି ଏକ୍ସଟେନସନ ନବ, ଆମେ ଯୁବକ ହିରୋ ମାନେ କରିବୁ କଣ?
ଆରେ ବୁଧିଆ, କାଇଁ ମୂର୍ଖଙ୍କ ଭଳିଆ ଏମିତି ଆବୁଲ ତାବୁଲ ବକୁଛୁ?
हाँ, मुझे मालूम है मैं मूर्ख हूं, मैं कीड़ा भी हूं। कीड़ा। दुनिया में दो तरीके के कीड़े होते हैं, एक गटर में पैदा होने वाले कीड़े और एक समाज में पैदा होने वाले कीड़े। गटर में पैदा होने वाले कीड़ों के लिए कुछ निकला है, लेकिन समाज में पैदा होने वाले कीड़ों के लिए कुछ नहीं निकला, कुछ नहीं निकला।
ବାह ବାह ବୁଧିଆ, କି ଆକ୍ଟିଂ କରୁଛୁ, କି ଡାଇଲଗ ତୁ ନ ମାରୁଛୁ, ବୁଝିଲୁ ବା? ଦିନେ ତୁ ଉଚ୍ଚ କୋଟିର କଳାକାର ହେଇ ମୋଡି ଦବୁ।
ମାଗୁଣି, ମୁଁ କହୁନଥିଲି ରକ୍ତରେ ଅଛି, ରକ୍ତରେ।
ହଁ, ତମ ଜେଜେ ଓସ୍ତାଦ ଥିଲା।
ଜଳଧର ସାହୁ।
ତମ ବାପା କଣ କମ ଥିଲେ?
ମତ୍ତଗଜ ସାହୁ।
ମୋ ରକ୍ତରେ ବି ବହୁ ଅଛି ସେଇ କଳା ରକ୍ତ। କଳାକାର କଳା ସିନା, ନାଲି ତାର ରକ୍ତ।
ବା ବା, ଇଏ ବି ଜମେଇଲାଣି।
ସେଇଥିପାଇଁ ତ କହୁଛି, ବାପାଙ୍କ ସହିତ ମତେ ହିରୋଇନ କରିଦିଅ।
ଆଲୋ ଲୋ ଲୋ, କେଡେ କାଳ ତୁଣ୍ଡଟା କିଲୋ, ସେ ବୋଧେ ବାପା। ଛି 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 ଛି।
ଝିଅ ହେଲେ କଣ ହିରୋଇନ ହେଇପାରିବେନି? ତୁ କାଇଁ ଏତେ ଫ୍ଲାଶ ଫରୱାର୍ଡରେ ଭାବି ଯାଉଛୁ?
ତୁ ଠିକ କହିଛୁ ମା, ବୁଝିଲୁ? ଆମେରିକାର ପ୍ରେସିଡେଣ୍ଟ ବି ଏଇ କଥା କହୁଥିଲେ, ଆକ୍ଟିଂ is acting.
ହଁ, କିନ୍ତୁ ଗୋଟେ ହିରୋକୁ ଉଠେଇବାକୁ ହେଲେ ଗୋଟେ ଭଲ ହିରୋଇନ ଦରକାର, ମୋ ଭଳିଆ।
ହଁ ମା, ହଁ, ଠିକ କଥା, ଠିକ କଥା। ତୁ ନିଶ୍ଚୟ ଦିନେ ହିରୋଇନ ହବୁ। ହେଲେ ବର୍ତ୍ତମାନ ବାପାଙ୍କ ଖଳନାୟିକା ସାଜି ବାପାଙ୍କୁ ମଡି ଦେନା।
ମାଗୁଣିଦା, ମାଗୁଣିଦା, ମାଗୁଣିଦା!
ଓଲ।
ଓହୋ ମାଗୁଣିଦା, ସେ ଅଗଣି ପୋଷ୍ଟ ମାଷ୍ଟର ଆମ୍ବ ଚଟଣି ଖାଇ ଦୁଇ ଯାଇ ଯାଇ ଲୋଟଣି ପାରା ଭଳିଆ ଲୋଟୁଛି। ତେଣୁ ପିଟୁଣି ଗାଁର ଘାନି ମୋ ହାତରେ ଚିଟା ଦେଇଛି।
ହେଇଗଲା ବିଷ୍ଣୁ ଭାଇ, ହେଇଗଲା।
କଣ ହେଇଗଲା?
ମୁଁ ତମକୁ କହୁନଥିଲି, ମୋର ଯୋଉ ସାଙ୍ଗ ଫିଲ୍ମ ପ୍ରଡ୍ୟୁସର ଅଛି, ତା ଫିଲ୍ମ ଏଇ 9 ତାରିଖରୁ ଆରମ୍ଭ ହଉଛି, ତମେ ସେଥିରେ ହିରୋ। ଶୁଣ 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 ଶୁଣ, ସେମିତି ଆଉ ହୁଅନା ବିଷ୍ଣୁ ଭାଇ, ଏଇ ସେମିତି ଆଉ ହୁଅନା। ତମେ ଆସିଲ, ଜଲ୍ଦି ଜଲ୍ଦି ବାହାରି ପଡ, ଦୁନିଆ କାମ କରିବାକୁ ଅଛି। ହେଲା, ଆସ ଆସ ଆସ।
କଣ ଏ ବେଶରେ
ଓ ତେରିକି ତମେ ଏଇ ବେଶରେ ଯିବ କି କେମିତି ଯିବ ତା ବ୍ୟବସ୍ଥା ମୁଁ କରିବିନି। ଆଉ ସେତିକି ଥାଉ।
ରହ, ମୁଁ ଟିକେ ପ୍ରାକ୍ଟିସଟା କରିନି।
ତେରିକି ପ୍ରାକ୍ଟିସ କରୁ କରୁ ଜାଣେ କଚେରୀ ବରଖାସ୍ତ ହେଇଯିବ। ତମେ ଜଲ୍ଦି ଆସିଲ, ବେଳ ହେଇଗଲାଣି। ଆସ ଆସ।
ଯିବା।
ଆରେ ଆରେ, ଥାଉ ଥାଉ ସେତିକି। ଆରେ କଣ ସେମିତି ଗୋଟେ ଚୁଡ଼ାଙ୍କ ଭଳିଆ ହଉଛ, ସ୍ମାର୍ଟ ହଉନ।
ମାମୁନି, ପର୍ଚୁଳାଟା ଖସିବନି ତ?
ଆହା, ଇଏ କଣ ରାଜଧାନୀ ହାଉସିଂ ବୋର୍ଡ ଘର ହେଇଛି ବିଷ୍ଣୁ ଭାଇ, ଖସିଯିବ?
ଜମା ଖସିବନି, ତମ ମୁଣ୍ଡଟା ବରଂ ଖସି ପଡ଼ିବ, ହେଲେ ପରଚୁଳା ଖସିବନି, ମୋଡି ଦବ। ତମେ ଜଲ୍ଦି ଆସ ଆସ।
ଯିବା।
ଆହା ବାବା, ଓହୋ ବାବା, ବାह ବିଷ୍ଣୁ ଭାଇ, ବାह ବାବା ବାह।
ଦେଖ ଭାଇ, ଆମେ ହେଲୁ ଏ ପ୍ରଡକ୍ସନ ଲାଇନରେ ନୂଆ, ଆଉ ତମେ ହେଲ ନୂଆ ଡାଇରେକ୍ଟର। କ'ଣ ଯେ ହବ?
क्या होगा? होगा क्या? हमारा ऊपर तुम्हारा भरोसा नहीं है? हम है उड़ीसा का सुभाष घाई, ऐसा पिक्चर दूंगा, ऐसा पिक्चर दूंगा, हईचई हो जाएगा।
ହଇଚଇ ଭାଇ ଆମର ଦରକାର ନାହିଁ। ମୁଁ ମାଲ ଲଗେଇଛି ମାଲ କମେଇବା ପାଇଁ, ଆଉ କ'ଣ ଘରୁ ଖାଇ ଘୋଡ଼ା ଆଗରେ ନାଚିବାକୁ ଆସିଛି? ନହେଲେ ମୋ ଫଳ ବେପାର ଭଲ ତ ମୋ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ଭଲ, ବୁଝିଲ?
ऐसा मत बोलिए सुभाष जी। विश्वाल जी, हमारा काम देखिए। आपको तो मालूम है हम चोपड़ा साहब का असिस्टेंट था, हमारा असिस्टेंट सब डायरेक्टर बन गए। लेकिन आगे देखिए पर्दे पर क्या होता है।
କ୍ୟା ହୋଗା? ମୁଁ ତ ପ୍ରଥମରୁ କହୁଛି, ସେ ଅଜୟ ମହାନ୍ତି କି ଅଧମ ମହାନ୍ତି କାହାକୁ ହେଲେ ନିଅ, ତମେମାନେ କେହି ତ ମୋ କଥା ଶୁଣିଲନି। ଏବେ ଗୋଟେ ନୂଆ ହିରୋ ଆଣିଲଣି, କ'ଣ ଯେ ହବ ଭଗବାନ ଜାଣନ୍ତି।
देखिए विश्वाल जी, देखिए सुभाष जी, ଆପଣ ମାନେ ଖାଲି ଦେଖି ଯାଆନ୍ତୁ। ଏଇ ପୁରୁଣା ମୁହଁ ଗୁଡ଼ାକୁ ଦେଖି ଦେଖିକରି ଲୋକ ଏକଦମ ବୋର୍ ହେଇଗଲେଣି। ମୁଁ ଏମିତି ଗୋଟେ ହିରୋ ମାର୍କେଟକୁ ଛାଡ଼ିବି, ହଲିଉଡ ବଲିଉଡ ସବୁକୁ କାଟିକିରି ଓଲିଉଡରେ ଏକଦମ हंगामा मच जाएगा, शोर मच जाएगा, लोग हाई हाई करने लगेंगे।
ତାହେଲେ ଫିଲ୍ମଟା ସୁପର ହିଟ୍ ହବ ତ?
गारंटेड। विशाल जी, सुभाष जी, देखिए हमारा काम देखिए विशाल जी।
ନମସ୍ତେ ମିତ୍ର ଜି।
ए नमस्कार, आ गया हमारा दोस्त मागुणी जी। हेलो, हाय।
हाँ।
हमारा हीरो किधर है?
हीरो।
हीरो क्या थोबड़ा है, क्या सूरत है, क्या बॉडी बिल्ड है। नाम क्या है?
ବିଷ୍ଣୁ କୁମାର।
विष्णु कुमार। वाह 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 वाह, क्या नाम है। ହିନ୍ଦୀ ଫିଲ୍ମରେ ଯେମିତି ଦିଲୀପ କୁମାର, ରାଜକୁମାର, ଅକ୍ଷୟ କୁମାର, ରାଜେନ୍ଦ୍ର କୁମାର, ଓଡ଼ିଶାରେ ସେମିତି विष्णु कुमार। ए मागुणी जी, क्या हीरो चुना है। हम इसको लेके पूरा इंडस्ट्री को गर्म कर देंगे। Sentiment, tragedy, pathos, comedy, romance सब मिला के हम बनाएंगे हमारा आने वाला फिल्म नई कूड़े संजो बेड़े। ओ I am sorry, ये हमारा प्रोड्यूसर विशाल जी, ये सुभाष जी।
ନମସ୍ତେ।
ନମସ୍କାର ନମସ୍କାର।
फैंटास्टिक। हम इसको सजाएंगे, जमाएंगे, उसको नंबर 1 बनाएंगे।
ମୋର ବି ପୁରା ବିଶ୍ୱାସ ଏ ବିଷ୍ଣୁ ଭାଇ ଆମର ପର୍ଦା ଫଟେଇ ଦବ, ମୋଡି ଦବ।
करेक्ट। एक सीन कर लेते हैं, हाँ? एक सीन कर लेते हैं, एक सीन कर लेते हैं बाबा। अरे कोई है? अरे कोई है? सुनाई नहीं देता है क्या?
Sir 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 sir, scene sir, scene सीन।
ये क्या हो रहा है बाबा? scene निकालो, scene निकालो। हाँ।
ଆଜ୍ଞା, ସିନ୍ କ'ଣ କରିବେ? ଯାଜ୍ଞସେନୀ ଦେବୀ ତ ଆସିନାହାନ୍ତି।
अरे उनका बाद में कर लेंगे यार, पहले एक सोलो सीन कर लेंगे, सोलो सीन। हाँ सीन, उनका डायलॉग पढ़ाओ, solo scene निकालो।
हाँ, solo scene solo scene solo scene solo scene, ये सोलो सीन सर।
हाँ डायलॉग पढ़ाओ, डायलॉग पढ़ाओ।
ओके।
ବିଷ୍ଣୁ ଭାଇ ପୁରା ହିରୋ ହେଇଗଲା।
Vishnu Kumar ji, ଡାଇଲଗଟା।
ମୁଁ ନୁହେଁ ସିଏ।
Sorry, glad to meet you. ଏଇ ଡାଇଲଗଟା ଆପଣଙ୍କର।
ଦଉନାହାନ୍ତି, ଆମେ ପଢେଇ ଦବା।
କିଏ? ଏଇଟା ଆମ କାମ, ଆପଣ ସେପଟକୁ ଯାଆନ୍ତୁ ଯାଆନ୍ତୁ।
ଆଚ୍ଛା।
ଏଇ ଡାଇଲଗଟା, ଏଇଟା।
ଆରେ ମାଗୁଣି, ସତରେ ମୁଁ ହିରୋ ହେଇଗଲି।
ଆଜ୍ଞା, ଡାଇଲଗଟା, ଏକ୍ସକ୍ୟୁଜ ମି।
चंडी बाबा रेडी क्या?
जी।
जल्दी करो यार। विष्णु कुमार को डायलॉग पढ़ा है ना?
Ready sir.
Vishnu Kumar ji take करेंगे।
ଯାଜ୍ଞସେନୀ ଦେବୀ ଆସିଗଲେ, ଚାଲନ୍ତୁ। ନମସ୍କାର ନମସ୍କାର ଯାଜ୍ଞସେନୀ ଦେବୀ।
ନମସ୍କାର ନମସ୍କାର।
ନମସ୍କାର।
ଆପଣ ଟିକେ ଲେଟ୍ କରିଦେଲେ।
ଆସିଛି ତ, ଲେଟ୍ କ'ଣ?
ହଁ।
ଦେଖନ୍ତୁ, ମତେ ହିରୋଇନ କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ। ମୋ ପାଖରେ ଟାଇମ୍ କାହିଁ?
ହଁ ହଁ, ଠିକ କଥା।
ଦେଖନ୍ତୁ, ମୋର ଯାହା ସର୍ଟ ନେବା କଥା ଆଜି ନେଇଯାଆନ୍ତୁ। ମୁଁ କାଲି କାଲକାଟା ଯିବି। ମୋର ସେଠି 2ଟା ବେଙ୍ଗଲୀ ଫିଲ୍ମ ଆଉ ଗୋଟେ ଆସାମୀ ଫିଲ୍ମ ସୁଟିଂ ଅଛି।
ମଲା, ଏଇନେ ଆପଣ ନମ୍ବର 1। ଆମର ଭାଗ୍ୟ ଯେ ଆମେ ଆପଣଙ୍କୁ ପାଇଛୁ। ଆସନ୍ତୁ।
ଆସନ୍ତୁ।
Welcome, welcome Yajnaseni. तो शुरू करें?
But who is the hero?
Hero? अरे अरे, मैं तो भूल ही गया। अरे लड़का कहाँ है? अरे छोकरा, इधर आ जाओ, आ जाओ, आ जाओ बाबा, आ जाओ। अरे आ जाओ, आ जाओ। हाँ, हमारा नया हीरो, नया find, sensation of the year, Mister Vishnu Kumar.
ଇଏ ଆପଣଙ୍କ hero? You want to spoil the film?
क्यों बेबी, क्या हुआ? He is very talented, खूब प्रतिभावान।
କିନ୍ତୁ ମୁଁ ତ ଆପଣଙ୍କୁ କହିଥିଲି ଅଜୟ କି ଅଭିଜିତକୁ ସାଇନ୍ କରିବା ପାଇଁ।
ଆମେ ବି ସେୟା କହୁଥିଲୁ, ହେଲେ ଡାଇରେକ୍ଟର କହିଲେ ତାଙ୍କର ପେଟ ବାହାରିଗଲାଣି।
ଆଉ ଅଧିକା ମାଲ ବି ମାଗୁଛନ୍ତି।
ତା ମାନେ ଏଇ ଜୋକଟା ସାଙ୍ଗରେ ମୁଁ ଆକ୍ଟିଂ କରିବି? ଏଇ ବଫୁନଟା ସାଙ୍ଗରେ? No, it's impossible. ମତେ ଆପଣମାନେ କଣ ଭାବିଛନ୍ତି କହିଲେ? I am sorry. ଚାଲ।
କଣ ଶାନ୍ତି ହେଇଗଲା ତ ମନ?
ଆଉ ଏଠି ଠିଆ ହେଇ ରହିଲ କାହିଁକି? କଣ ଆମ ମୁହଁକୁ ଦେଖୁଛ? ତମର ଏ ବାନର ଚେହେରା ଦେଖି ହିରୋଇନ ତ ଚାଲିଗଲା।
ଏବେ ସିନେମା ହବ ନା ଛେନା ଗୁଡଟା ହବ?
ତା ମାନେ ଏଇ ଜୋକଟା ସାଙ୍ଗରେ ମୁଁ ଆକ୍ଟିଂ କରିବି? ଏଇ ବଫୁନଟା ସାଙ୍ଗରେ? No, it's impossible.
ହୟ, ଏଠି ଗୋଟେ ଲୀଳା ଲଗେଇଛ। ଆମେ ଏଠି ସୁଟିଂ କରିବୁ ନା ତମ ଚେହେରା ଦେଖିବୁ? ଚାଲ ଏଠୁ ଚାଲ।
ଯାଉଛ କି ନାଇଁ? ଯାଅ। କୋଉଠୁ ପଳେଇ ଆସିଲା, କଣ ନା ହିରୋ ହେବି।
ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ।
ବିଷ୍ଣୁ ଭାଇ, ଶୁଣ।
ଯେତେ କହିଲେ ଭାଗବତ,
ତୋଷ ନୋହିଲା ମୋର ଚିତ୍ତ।
ତୋଷ ନୋହିଲା ମୋର ଚିତ୍ତ, ତୋଷ ନୋହିଲା ମୋର